ଦୁନିଆ ପୂର୍ବ 5 ମାସରୁ କରୋନା ସହିତ ଲଢୁଛି। ମାର୍ଚ୍ଚରୁ ଗୋଟିଏ ଦିନ ଜନତା କର୍ଫ୍ୟୁରୁ ଆରମ୍ଭ ହେଲା ଲକଡାଉନ ଏବଂ 60ରୁ ବହୁ ଦିନ ପର୍ଯ୍ୟନ୍ତ ରହିଲା। କିନ୍ତୁ ମାର୍ଚ୍ଚ ଆରମ୍ଭରୁ ଆମ ସମସ୍ତଙ୍କ ଫୋନରେ ଗୋଟିଏ କଲର ଟ୍ୟୁନ୍ ଶୁଣାଗଲା, ଯାହା ପ୍ରତ୍ୟେକ ବ୍ୟକ୍ତିର ମୋବାଇଲକୁ ଶୁଣିବାକୁ ମିଳିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଶୁଣିବାକୁ ମିଳୁଛି। ତେବେ କେବେ ଆପଣମାନଙ୍କ ମନରେ ଆସିଛି କି କିଏ ଏହି ମହିଳା, ଯାହାଙ୍କ ଭଏସରେ ଆମେ ହିଁ କଥା ଶୁଣୁଛନ୍ତି? ହୁଏତ ବହୁତ ଲୋକ ଜାଣିଥିବେ, କିନ୍ତୁ କେତେ ଲୋକ ଏମିତି ମଧ୍ୟ ଥିବେ ଯିଏ ଜାଣିନଥିବେ ଓ ଜାଣିବାକୁ ଚାହୁଁଥିବେ। ତେବେ ସେଇମାନଙ୍କ ପାଇଁ ଆମେ ଆଜି ଏହି ଭିଡ଼ିଓଟି ନେଇକରି ଆସିଛୁ ଏବଂ ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ସେହି ଭଏସଟି କାହାର। କରୋନା ପ୍ରତି ସତର୍କତା କରୁଥିବା ଏହି ଭଏସରେ ସବୁବେଳେ କୁହାଯାଇଛି କି କରୋନା ଭାଇରସ ବା କୋଭିଡ-19ରେ ଆଜି ସାରା ଦୁନିଆ ଲଢୁଛି, କିନ୍ତୁ ଆମେ ରୋଗ ସହିତ ଲଢ଼ିବା, ରୋଗୀମାନଙ୍କ ସହିତ ନୁହେଁ। ସେମାନଙ୍କ ପ୍ରତି ଭେଦଭାବ ରଖନ୍ତୁ ନାହିଁ, ସେମାନଙ୍କ ଯତ୍ନ ନିଅନ୍ତୁ ଓ ଏହି ରୋଗରୁ ବଞ୍ଚିବା ପାଇଁ ଯିଏ ଆମକୁ ରକ୍ଷା କରୁଛି, ଯେମିତିକି ଆମ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପୁଲିସ, ସଫେଇ କର୍ମଚାରୀ ଆଦିକୁ ସମ୍ମାନ କରନ୍ତୁ, ସେମାନଙ୍କୁ ପୁରା ସହଯୋଗ କରନ୍ତୁ। ଏହି ଯୋଦ୍ଧାମାନଙ୍କ ଯତ୍ନ ନିଅନ୍ତୁ ତଥା ଦେଶ ଜିତିବ କରୋନା ଭାଇରସ କବଳରୁ। ଅଧିକ ଜାଣିବା ପାଇଁ ଷ୍ଟେଟ୍ ହେଲ୍ପଲାଇନ୍ ନମ୍ବର ବା ସେଣ୍ଟ୍ରାଲ ହେଲ୍ପଲାଇନ୍ ନମ୍ବର 1075 କି କଲ୍ କରନ୍ତୁ। ଭାରତ ସରକାରଙ୍କ ଦ୍ୱାରା ଜନହିତରେ ଜାରି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭଏସଟି ନିଶ୍ଚିତ ଭାବରେ ଶୁଣିଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଭଏସଟି କାହାର ଅଟେ? କିଏ ଅଟେ ସେ ଯିଏ ନାଗରିକଙ୍କୁ କରୋନା ବା କୋଭିଡ-19 ପ୍ରତି ସଚେତନ କରାଉଛନ୍ତି? ଆପଣମାନଙ୍କ ମନରେ କେବେ ବି ଏହି ପ୍ରଶ୍ନ ନିଶ୍ଚିତ ଭାବରେ ଉଠିଥିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଏହି ଭଏସ୍ ବିଷୟରେ। ଏହି ଭଏସ୍ ଜସଲିନ୍ ଭଟ୍ଟାଙ୍କର। ଜସଲିନ୍ ଜଣାଶୁଣା ଭଏସ୍ କଳାକାର ଅଟନ୍ତି ଓ ଯଦି ଆପଣ ବିଜ୍ଞାପନକୁ ଠିକ୍ସେ ଶୁଣିବେ ତ ଜାଣିପାରିବେ କିଏ ହେଇ ଭଏସ୍କୁ ଆପଣଙ୍କୁ ଆଗକୁ ଶୁଣାଉଛି। ଏହିଭଳି ଭିନ୍ନ ଭିନ୍ନ ଖବର ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍।